ରୀନା ବାଡ଼ା, କିଏ ବାଡ଼େଇବ? କିଏ ବାଡ଼େଇବ? ବଢ଼ିଆ ଲାଗିବ।
ଗୁଆ ଖସି ଯାଇଛି।
ହାଇ ଗାଇଜ୍, ମୁଁ ସୋମନାଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଜାଣିଥିବେ, ଏଇ 16 ତାରିଖ ଆମର ଚୈତ୍ର ପୂର୍ଣ୍ଣିମା ଅଛି, ଏପ୍ରିଲ 16ରେ। ତ ଆମ ଗାଁରେ ଏଇଠି ଧାକୁଲି ମାଙ୍କର ଗୋଟେ ବଡ଼ ଯାତ୍ରାଟେ ହୁଏ। 7 ଦିନ ଧରି ସେ ଯାତ୍ରା ଲାଗି ରହିଥାଏ। ତ ତା ପୂର୍ବରୁ ଆମର ଗୋଟେ ଏଇଠି ପରମ୍ପରା ଅଛି ଗାଁର। ତ ଗାଁର ସବୁ ଲୋକମାନେ ରାନ୍ଧି ଖାଇବା ଗୋଟେ କରନ୍ତି ମନ୍ଦିର ପାଖରେ। ଆଉ ସେ ଖାଇବା ମାଆଙ୍କ ପାଖରେ ପ୍ରଥମେ ଭୋଗ ଲାଗେ। ତାପରେ ସମସ୍ତେ ଖାଇସାରିବା ପରେ ସେ ହାଣ୍ଡିକୁ ବାଡ଼େଇକି ଚୁନା କରନ୍ତି। ତାପରେ ବହୁତ ସାରା ମସ୍ତି କରିକି ଆସନ୍ତି ସମସ୍ତେ। ସେ ରାନ୍ଧି ଖାଇବାଟା ହେବାକୁ ଯାଉଛି ଆଉ ମନ୍ଦିର ପାଖରେ ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଦେଖିବା। ଏଇ ଚାଉଳ, ଏଇ ଚାଉଳ ରୋଷେଇ ହେବ?
ନାଇଁ ନା, ମୁଁ ନର୍ଭି ଚାଉଳ ଆଣିଛି 50 ଟଙ୍କିଆ।
ଜିନିଷ ସବୁ ପୁରା ରେଡ଼ି ଥୁଆ ହେଇଛି। ଏଠି ସବୁ ପରିବା ଫରିବା ଥୁଆ ହେଇଛି ନା?
ସବୁ ଏଇଠି।
ଚାଲ ଯିବା, ଆମେ ଯିବା, ଆମେ ଟିକେ ଜାଗା ଦେଖିବା ନା ପୁଅ, କେଉଁ ଜାଗାରେ କରିବା ରୋଷେଇଟା। ଚାଲ। ତ ରୋଷେଇ ପାଇଁ ସବୁ ଜିନିଷ ଆସୁଛି ଏବେ। ସେ ସାୟଦ ଟ୍ରଲିରେ ଆସିବ, ନହେଲେ ଗାଡ଼ିରେ ଆସିବ। ଏଇଠି ଗୋଟେ ଭଲ ଜାଗା ଦେଖିକି ରୋଷେଇ କରିବା। ସେ ଜାଗାଟା, ପ୍ଲେସ୍ଟା ଚୁଜ୍ କରିଦେବା। ଚାଲ ସେଇପଟେ। ତ ଗୋଟେ ଭଲ ପ୍ଲେସ୍ଟେ ବାଛି ନେଇଛୁ। ଏଇ ପ୍ରପର୍ ଏଇ ଜାଗାରେ ହେବ ରୋଷେଇ, ତଳେ ରୋଷେଇ ହେବ। ତ ଫାଇନାଲି ଗାଡ଼ିରେ ସବୁ ଜିନିଷ ଲୋଡ଼୍ ହେଇଗଲା। ତ ଚାଲନ୍ତୁ ଯିବା ଫିଷ୍ଟ ପ୍ଲେସ୍ ଉପରକୁ, ଯେଉଁଠି ଖାଇବାଟା ବନା ହେବ ଅଛି। ମୁଣ୍ଡ ଏ ଚାଲ, ସବୁ ଚାଲ। ବ ଗାଡ଼ିରେ ବ। ଏ ଝିଅ ବ। ହଁ, ଏ ଚାଲ ରେ। ତ ଫାଇନାଲି ଆମ ଫିଷ୍ଟ ପ୍ଲେସ୍ରେ ପହଞ୍ଚିଗଲୁ। ଏ ଜିନିଷ ସବୁ କାଢ଼ରେ। ସବୁ ପଳେଇ ଆସିଲେଣି ରାନ୍ଧି ଖାଇବା ଫିଷ୍ଟ କରିବା ପାଇଁ। ତ ସମସ୍ତଙ୍କ ପାଇଁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆମର ଚୁଲି ଲାଗିବ ଜଷ୍ଟ ଏବେ। ଜିନିଷପତ୍ର ପୁରା ରେଡ଼ି, ପରିବା କଟାକଟି ହେବ, ଚୁଲି ଲାଗିବ।
ବତାରେ ଦେ।
ଏବେ ଚୁଲି ଲାଗିବ। ତିନି ତିନିଟା ଜାଗାରେ ଫିଷ୍ଟ ହେଉଛି। ଏଠି କାମ ବି ଚାଲିଛି ପୁରା ଯାତ୍ରା ପାଇଁ ରୋଡ଼ କାମ।
ସେ ଜରି ନଗେଇଦେଲେ ନାଗିଯିବ।
ଲାଗିଲା ଆମର ଚୁଲି।
ନା, ସେଥିରେ ବା ଥବ।
ବର୍ତ୍ତମାନ ରାଇସ୍ ପାଇଁ ବସିଗଲା।
ସେ ବାଲ୍ଟିରୁ ନେଇ ଧୋଇକି।
ହଣ୍ଡା ପାଣି ବସିଯାଇଛି।
ହଁ, ସେଗୁଡ଼ା କାଟା ସରିଗଲା ନା ତାହେଲେ?
ସବୁ କଟାକଟି ଚାଲିଛି ପରିବା ନା?
ବସେଇବା।
ଆଗେ ଖଟା ବସେଇ ଦବ।
ଆଉ ଖଟାଟା ଭାତଟା ଏକାଠି ହେଇଗଲେ ଡାଲମାଟାକୁ ଇଏ କରିଦେବୁ ନା ଆଉ। ମୋ ପାଖରେ ଏଇଟା ବଡ଼ ବଡ଼ ଆଳୁ କାଟେ।
ଚାଉଳ କଣ ପଡିଗଲାଣି?
ନାଇଁ ମ, ସେଇଟା।
ବଢିଆ ଚାଉଳ ଆଇଛି।
ନର୍ଭି ଚାଉଳ ଆଣିଥିଲା ଏଠେଇ ପା, ଚାଉଳ 10 କିଲୋ ଆଣିଛି।
ରୋଷେଇ ପୁରା ଜୋରଦାରରେ ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ପାଣି ଗରମ ହେଇଗଲାଣି। ଚାଉଳ ଆମର ପକେଇଦେବା ତା ଦେହରେ।
ଏଇ ସେଇଟା।
ହାତ ଲାଗିଯିବ, ସେମିତି କଣ ହବ ସେଥିରେ? ପୁରା କାଠି ଭିତରେ ପୁରା।
ଗୋଟେ ଫାଳିକେ ବାଉଁଶ ଲଗେଇ ନେଇଯାଉନ।
ଆରେ ଡିଆସିଲ ବା ସେଇ।
ଆରେ କାଠିଟା ନଉନୁ, ଏଇ କାଠିରେ, କାଠିରେ ନେ, କାଠିରେ ନେ। ପାରିବୁନି?
ହଁ, ବଡ଼ ବଡ଼ କର।
ବର୍ତ୍ତମାନ ଖଟା ପାଇଁ ଛୋଟ ହାଣ୍ଡି ଗୋଟେ ବସିଲା। ବିଲାତି ଖଟା ହବ। ଭୃଷଙ୍ଗ ପତ୍ର ପଡ଼ିବ ନା? ଆଇଲେ ଆମର ହିରୋଇନ୍ ଖୁଡ଼ି। ପକା। ତ ଫ୍ରିଡ଼ମ୍ ରିଫାଇନ୍ ତେଲ ପଡ଼ିଲା।
ଫୁଟଣ ପଡ଼ିଲା ନା? ବର୍ତ୍ତମାନ ତେଲରେ ଫୁଟଣ ପଡ଼ିଗଲା।
ଆରେ ଯୋଉ ଗଛ, ଯୋଉ ମନ୍ଦିର ହେଇନାହିଁ, ମନ୍ଦିର ସେକରେ।
ପକା। ବର୍ତ୍ତମାନ ଭୃଷଙ୍ଗ ପତ୍ର, ଲଙ୍କା ପଡ଼ିଗଲା, ତେଜପତ୍ର ପଡ଼ିଗଲା।
ସେଠି ଅଦା ରସୁଣ ଅଛି ଦେଲ। ଏଇଠି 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 ଘାଣ୍ଟ ପୁରା।
ତାପରେ ଅଦା ରସୁଣ ନା ଅଦା ଲଙ୍କା ଇଏ?
ଅଦା।
ଅଦା କଞ୍ଚା ଲଙ୍କା ବଟା ପଇଲା। ପୁରା ଛେଚା ହେଇଛି ଇଏ।
ଇଏ ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦା, ଆମ୍ବ କଷିଆ ଅଦା ଲଙ୍କା।
ସେଇଟା ତେଲ।
ପୁରା ଧନିଆ ଜିରା ପଇଲା ନା? ଧନିଆ ଜିରା ପଡ଼େ ଖଟାରେ।
ଯା ପାଣି ପାଇଁ ଯା, ଆଣିବୁ ଯା। ଦିଟା।
ଧନିଆ ଟିକେ ଜିରା ଟିକେ ପଡ଼ିଯାଇଥିଲା ଆଦେହରେ।
ଭାତ ପାଇଁ ଏତେ ଇଏ ହେଇଯିବ।
ସେ ଫାଳଟା ପୁରା ପୋଡ଼ିଗଲାଣି, ଜୋର ଜଳୁଛି ସେ ଫାଳଟା।
ନାଇଁ, ସିଏ ତେଲ ଇଏ ଚଳିବ।
ଖଟାରେ ହଳଦୀ ବି ପଡ଼େ, ହଳଦୀ ପଡ଼ିଗଲା। ବର୍ତ୍ତମାନ ବିଲାତି ପଡ଼ିଲା।
ଇଏ ରଖିଦେବା ଇଏ ଡାଲମା ପାଇଁ।
ମିଟ୍ ମସଲା, ତାପରେ ମିଟ୍ ମସଲା ପଡ଼ିଲା ନା? ତାପରେ କରି ପାଉଡ଼ର, କରି ପାଉଡ଼ର ଅଳ୍ପ ଟିକେ, ମିଟ୍ ମସଲା ଅଳ୍ପ ଟିକେ ପଡ଼ିଗଲା।
ଉର୍ମିଳା ବା ଆସିବ।
ତାପରେ ଅଳ୍ପ ଟିକେ ଗରମ ମସଲା ପଡ଼ିବ।
ଆରେ ଏଇ ବାଜେ। ଏ ଆଇଲାଣି ପଟା।
ତ ଦାଦା ଆମର ବଟା ନେଇକି ପଳେଇ ଆସିଲେ।
ଏଇଥିରେ ଦିଟା ପକେଇଦେଲୁ ପଟା ଘୋ ଘୋଇକି ଜଳୁ। ଗରମ ମସଲା ଟିକେ। ଏ ସିଆଡ଼େ ଜାନା ଏଇ ଏଇ ସିଏ ଉଠିଯିବେ ଏଇକିନା, ସିଏ ଉଠିଯିବେ ସେମାନେ। ହଁ, ମୋ ଚପଲଟା ନେଇଯା। ଏଇଠି ତମେ ହଁ।
ଇଏ ଗୋଟେ ନୂଆ ଲୋକ।
ଆଉ ଗୋଟେ ଚାମୁଚ, ଯୋଉ ମୁଁ ଚାମୁଚ ଆଣିଥିଲି ତ। ଏଇଟା ବା ଇଏ। ଘାଣ୍ଟ ଘାଣ୍ଟ।
ଏ ହେଉଛି ପୁରା ଦେଶୀ ଷ୍ଟାଇଲରେ ବିଲାତି ଖଟା।
ମୁଁ ଆଉ ଗୋଟେ ଚାମୁଚ ଆସିଥିଲା ନା କଣ ବୋଧେ। ଏ ଖଟା ବାଢିବା ପାଇଁ ଚାମୁଚ ଗୋଟେ। ଏଇଟାରେ ତ ଭାତ ବଢା ହବ, ଏଇଟା ତ ଇଏ ବଢା ହବ। ଖଟା ବାଢିବା ପାଇଁ ମୁଁ ଆଣିଥିଲି ନା କଣ।
ଆର ସାରୁ ଆଳୁ ବଡ ଆଳୁ କେତେ କଣ ଅଛି, ଆର କାଟିବାକୁ ଜାଗା ହଉନି।
ପାଣିରେ ପଡ଼ିଥିଲା,
ହଁ,
ଖଜୁରୀ ବି ଯାଇଥିଲା ପାଣିରେ ପଡ଼ିଗଲା।
ଘାଣ୍ଟି ଦେ। ଆଉ ଗରମଟା ଦେଲା।
ଆମରି ଚାଉଳ ବା ଗାଈ ଖାଇ ଗାଈ ଟାଣିକି ନେଇଗଲା ବା। ଆମେ କେହି ନାହୁଁ, ସେପଟେ ସବୁ ବଇଛୁ ଚୁଲି ପାଖରେ, ଘାଣ୍ଟି ନେଲା।
ଦି ଜଣଙ୍କର ଚାଉଳ ଖାଇଦେବେ।
ପରିବା ସବୁ କଟାଇକି ଧୁଆ ହଉଛି, ଆଳୁ, ଭଣ୍ଡା, କଖାରୁ। କଖାରୁ କଟା ହେଇନି ନା?
ହୁଁ, ହାଣ୍ଡି ବାଡିଆ ଦେଇଦେବୁ ମୋବାଇଲ।
ବାଇଗଣ ପଡ଼ିବ ଲାଷ୍ଟକୁ କଟା ହବ। ବର୍ତ୍ତମାନ ରାଇସ୍ ହେଇଯାଇଛି ଆଉ ତାକୁ ଏବେ ଛଣା ହେଉଛି।
ଛଣା ହେଇଯାଉଛି ବର୍ତ୍ତମାନ। ଛଣା ସରିଲା ପରେ ତାପରେ ସେଇଠି ଆଉ ଗୋଟେ ଡିସ୍ରେ ଡାଲମା ବସିବ। ପୁରା ଅରୁଆ ଅରୁଆ ହେଉଛି ଆଜି ରାମନବମୀକୁ, ପୁରା ଅଲଗା ପ୍ରକାର ଅରୁଆ। ଏବେ କ'ଣ ଚିନି ପଇଲା? ଖଟାରେ ପଇଲା ଚିନି। ଏବେ ଗୁଡ଼ ପଡ଼ିବ?
ଆଉ
ଗୁଡ଼ କେତେବେଳେ ପଡ଼ିବ? ଚିନି ପଡ଼ିଗଲା। ଚିନି ପଡ଼ିକି ଟିକେ ଘଣ୍ଟା ହେଇଯିବ, ତାପରେ ଗୁଡ଼ ପଡ଼ିବ।
କୋଉଟାରେ? ମୁଁ ପା ସେଇଆ କହୁଛି, ସେଇଟା ଆମର ବା ଇଏ କରିବା, ତା ଦେହକୁ ଢାଳି ଦିଅ।
କାଢି ଦିଅ ତାକୁ ପାଣି।
କାଢ ତାକୁ, ପାଣି ଗୁଡାକ ଓଜାଡ଼।
ଏ ନରମ ହେଇଗଲାଣି ଭାତ, ହେଲା ସେ ଭାତ ଉପରେ। ଏ ଗୁଡ଼ ସବୁଜା ପଡ଼ିବ କ'ଣ?
ଆଉ ଆଉ ମିଠା ନ ହବ ନାହିଁ, 1.5 କିଲୋ 2.5 କିଲୋ ହେଲାଣି।
ସବୁଜା ଗୁଡ଼ ପଡ଼ିବ। ଅଦା ପକଉନ, ବେଶୀ ମିଠା ହେଇଯିବ।
ମିଠା ହେଲେ ଭଲ ନା, ଯେତେ ମିଠା ହବା ଆଚାର ଭଳିଆ ହବ ଭଲ ନା, ସେଟା ମନକୁ।
ବର୍ତ୍ତମାନ ପଡ଼ିଗଲା ଗୁଡ଼।
ଆଉ 10 କିଲୋ ଆଳୁ ଟି।
ଏ ଚୁଲିରେ ବସିବ ଡାଲମା।
ଡାଲମା ବସେଇବା ଯେ ହବ, ତା ଦେହରେ ଜାଗା ହବ ନାହିଁ ପା।
ଆଚାର ପୁରା ମାନେ ବିଲାତି ମାନେ ଟମାଟୋ ପୁରା ବଢ଼ିଆ ସେ ଫିଟିବ, ତାପରେ ଆଚାରଟା ହବ। ବୋବାଲ ଆଚାର ଆଜି ହବ।
ନାଇଁ, ଚାଣ ନାଇଁ ତାକୁ।
ସେଠି ଗୋଟେ ଫିଷ୍ଟ ହଉଛି, ଏଠି ଗୋଟେ ଫିଷ୍ଟ ହଉଛି।
ହେଇଯିବ ତତଲା।
ଆମର ଏଠି ଗୋଟେ, ଆଉ ଗୋଟେ ସେପଟେ ହଉଛି।
ହଁ, ହେଇଯିବ, ଯା ଦେଲା ପୁଅ ଗଲୁ ସେଠି ଇଏ।
ବର୍ତ୍ତମାନ ରାଇସ୍ ଆମର ବାହାରିଗଲା, ଏବେ ଡାଲମା ବସିବ। ଝିଅ, ଏଠିକା ଏଠିକା ଝିଅ, ଆ ଏଠିକା ଏଠିକା। ଆମ ଝିଅ ଆଇଲେଣି।
ରାତି ହେଇକିନା ପାଣି ଆଣିବ ଯେ। ଏ ଅଳପ ଏତିକି ଦିଟା ନାଉ ସେଇ ପା। 10 କିଲୋ, 10 କିଲୋଟା ରହିଯାଇଛି।
ଯା ପାଣି ନେଇକି ଆ। ଜଣ ଉପରେ ଜଣେ ସଦସ୍ୟ ବଢି ବଢି ଯାଉଛନ୍ତି ନା। ମିକି, ତୁ କାହିଁ ଆଇଛୁ? ମଡେଲିଂ କରିବା ମିକି ଆଇଛି।
ପରମ୍ପରା, ମୁଁ ଫଟୋ ଉଠେଇବାକୁ ଆଇଛି।
ଏ ମଡେଲିଂ କରିବାକୁ ଆଇଛନ୍ତି ଏମାନେ ସବୁ। ତ ଆଉ ଗୋଟେ ହିରୋ ଆଇଲେ, ଆଉ ଇଏ ଆଉ ଗୋଟେ ମଡେଲର ଚାଲି ଚାଲି ଯାଉଛନ୍ତି। ମିତା, ଟିକେ ହସିଦେଲୁ, ହାଇ କରିଦେଲୁ ମିତା। ଆମର ପୁଣି ଆଇଲେ, ଆଉ ଗୋଟେ ଆଇଟମ ହବ, କଠା, ପଣସ କଠା। କୁନା, ତୁ ଚୋରି କରି ଆଇଲୁ? ହଁ, ଏଇ
ଦିଟା ଯାକ ପଡିବ।
ଦିଟା ଯାକ ପକେଇଦବ। ଓହୋ, ଧୂଆଁ। କୋଉଠି ଯାଉଛି ସିପି? କଣ ଯାଉଛି? କିଏ ଆଉଛି ହେଲିକପ୍ଟର? ସିନି ଆଉଛି। ତମର ଆଉ ଦିଟା ହିରୋଇନ ଆଇଲେ। ବଡ଼ବାପା ଆମର ଖାଇନଥିଲେ, ଖାଉଛନ୍ତି। ନ ଖାଇ ନ ପିଇ କାମ ଚାଲିଥିଲା। ଏବେ ଆମର ଘର ସଦସ୍ୟ ସବୁ ବଢ଼ି ବଢ଼ି ଯାଉଛନ୍ତି, ଆଉ ଆସିଲେଣି ଦାଦା, ଖୁଡ଼ି, ପୁଅମାନେ ସବୁ। ତ ଖଟା ପୁରା ହେଇଯାଇଛି, ଖଟାକୁ ଏବେ କାଢ଼ି ଦେଉଛି ମୁଁ, ତ ଘୋରେଇକି ରଖିଦେବି। ପୁଅ, ପୁଅ, ହାଏ କରିଦେଲୁ, ହାଏ। ଖୁଡ଼ି, ଦାଦା ସବୁ ପଳେଇ ଆସିଲେ। ଝିଅ, ଝିଅ, ତୁ କ'ଣ କରିବୁ ଫୋନ୍ ନେଇକି? କ'ଣ ଦେଖିଥାନ୍ତୁ? ସାରୁ କଟା ହଉଛି ନା? କ'ଣ ଦେଖିବୁ? କାହିଁକି, କ'ଣ ଦେଖିବୁ ୟୁଟ୍ୟୁବରେ?
ନା ନା, ଯୋଉ ନଟିଆ କମେଡି।
ନଟିଆ କମେଡି ଦେଖିବୁ? ତମର ଏଇଠି ଠିଆ ହେଇ କମେଡି କରୁନୁ। ହଁ, ବର୍ତ୍ତମାନ ଚୁଲିରେ ଡିସ୍ ବସିଯାଇଛି ଆଉ ତେଲରେ ଫୁଟଣ ପଡ଼ିଯାଇଛି, ଶୁଖିଲା ଲଙ୍କା ବି ପଡ଼ିଗଲା,
ଫୁଟିବ ସେ ଇଆଡ଼କୁ।
ତେଜପତ୍ର ବି ପଡ଼ିଗଲା। ଆଉ ପଛପଟେ ଦେଖ, ପଛପଟେ ଗୋଟାଏ ବାଲ୍ଟିକୁ ଦି ଜଣ ଟେକିକି ଆଣୁଛନ୍ତି।
ଲଙ୍କା ସେଠି ଅଛି ଦିଟା। ଆରେ ଲଙ୍କା ସେଇଠି ଅଛି, କାଟ, ଦି ଖଣ୍ଡ ନ୍ୟାୟ କର।
ଏଇଟା ଅଦା ନା?
ଏଇ କ'ଣ ଖାଲି ଅଦା?
ହଁ, ଆଉ କ'ଣ ପିଆଜ ହେରିକା ପଡ଼ିବ କ'ଣ?
କ'ଣ କହିଲୁ ମିଶି କାହାକୁ?
କଣ ଆମର କଣ ହାଣ୍ଡି ରାନ୍ଧି ଖାଇବା?
ହଁ, ହାଣ୍ଡି ବାଡିଆ।
ହାଣ୍ଡି ବାଡିଆ।
ମଝିଆ ମଝିଆ ଏ ମଝିରେ ମଝିରେ। ଏ ଦିଟା ନେବା, ଅଳ୍ପ ଅଳ୍ପ ମ। ହଁ, ଦେ ସେ ଦି ଚାରିଟା। ଇଏ ପୁରା ଟିକି ଟିକି କରୁଛି ବସିକି। ଆଉ ଟିକି ଟିକି କାଇଁ କରୁଛ? ଦି ଫାଳ କରିବ।
ସେମିତି ଫାଳ ଦି ଫାଳ।
ଆଣ ଆଣ ସେ ବିଲାତି ଦେ। ପକା। ଏ ସେଠି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦିଅ ପଇଲା।
ବର୍ତ୍ତମାନ କଞ୍ଚା ଲଙ୍କା ପଡ଼ିଗଲା।
ଏଇ କବିତା ସେଠି ଦେ।
ହଳଦୀଟା ପକାଅ।
ଏ ଚିନି ସେଠି ଦେଲା, ଆଣୁ ଟିକେ।
ପଛରେ ଆସିଥିବ।
ସେଇଠି ରଖିଛି ସେଇଠି।
ସଉଦା ପକେଇବି, ସଉଦା ପକେଇବି।
ଏ ଭଲ ଲାଗୁଥିବ।
ହଁ, ପକା।
ହଳଦୀ ଲଙ୍କାଗୁଣ୍ଡ ପଡ଼ିଗଲା। ଚିନି ବର୍ତ୍ତମାନ ଚିନି ପଡ଼ିଲା। ଜିରା
ର ର, ଜିରା ପାଉଡର ଦେ।
ଜିରାଟା ଏଇଠି ବା। ଧନିଆ ପାଉଡ଼ରଟା ଆଣିଲୁ। ଜିରା ପଡ଼ିଗଲା। ହଁ,
ଏତିକ ରହିଲା ଇଏଟା।
ଡବଲ ଡିସ୍ ହେଇଥିବ। ଆଉ ଜିରା ଧନିଆ ପଡ଼ିଗଲା ନା କିକ୍ ନାହିଁ। ଜିରା ଧନିଆ ପଡ଼ିଗଲା, ଲଙ୍କାଗୁଣ୍ଡ ହଳଦୀ ପଡ଼ିଗଲା। ଏବେ ଭଲସେ ଘାଣ୍ଟି ଦେବା, ମିକ୍ସ କରିଦେବା।
ନେ ଏ ବିଲାତି ପକା।
କଟା ହେଇଥିବା ଟମାଟୋ ପଡ଼ିଲା। ଏ ସେ ଆମ୍ବ ରଖିତା, ଛେଚିଦେବା।
ନାଇଁ।
ବର୍ତ୍ତମାନ କଟା ହେଇଥିବା କଖାରୁ ପଡ଼ିଗଲା। ବର୍ତ୍ତମାନ ପଡ଼ିଗଲା କଟା ହେଇଥିବା କଖାରୁ, ତାକୁ ବଢ଼ିଆ ସେ କଷିଦେବା। ଦେଲ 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 ଦେ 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 ଦେ। ଏମିତି ଆମ୍ବ ପୁରା ଛେଚା ହେଇକି ଚଟଣି ହବ, ବୋବାଲ ଲାଗିବ। କଷା ହଉଛି।
ଏଇ ସେ ଇଏ କରିକି ସେ ଲଙ୍କା ଭାଜିକି ଗୁଣ୍ଡା କର।
ହବ ନାଇଁ।
ନାଇଁ।
ଆଉ ଟିକେ ହଳଦୀ ମରା ହେଲା।
ଆ ଆଉ ଗୋଟେ ଦେ।
ସେଇ ସେପଟେ ସେଇ ହାତ ବାଗେ ଯୋଉଟା।
ଲଙ୍କା ଗୁଣ୍ଡ ବା ଦେ।
ହେଇରେ,
ହଁ,
ଆହୁରି ହଳଦୀ ଟିକେ ଅଧିକ ପଡ଼ିବ ଡାଲମାରେ।
ପକା।
ପକଉନୁ।
ନାଇଁ, ପକା ଏଠିକ ସାରୁ
ଆଧରେ ଲଗା, ଆଧରେ ଲଗା, ଲଗା ତା ଦେହରେ। ହଁ, ପକା।
ହଁ, ଛାଡ଼। ର ର ର।
ପୁରା 60 ଭଳିଆ ଲୋକ ଖାଇବେ। ବର୍ତ୍ତମାନ ମିଟ୍ ମସଲା ଆଉ କରି ମସଲା ପଡ଼ିଲା, ତାକୁ ଆଉ ଟିକେ ଭଲସେ କଷିଦେବା। ପୁନୁ କ'ଣ କହିଲି? ତରକାରୀ ନାହିଁ, ଖାଲି ଆଳୁ ପଡ଼ିଛି। ଆଳୁ ପଇଲେ ସିନା ତରକାରୀ ହବ। ଆମ୍ବ ଖାଇବା ଚାଲିଛି ଆମର।
ବୟସ ଗୁରା ପକେଇ ଦଉନା। ଆରେ ଗୁରା ପକେଇ ଦିଅ।
ଆମ୍ବ ବାଣ୍ଟୁଛି। ଏ ସାରୁ ପଇଲାଟି।
ବଡ ଆଳୁ ସାରୁ।
ବଡ଼ ଆଳୁ ସାରୁ ପଡ଼ିଲା ନା? ବଡ଼ ଆଳୁ ସାରୁ ପଡ଼ିଲା, ପୁରା ଘଣ୍ଟା ହେଇଗଲା।
ଆରେ ପାଣି ଦଉନା ଇଏରେ। ଲୁଣ।
ଓହୋ, ବଢ଼ିଆ ଲାଗିବ। ଘଣ୍ଟାଟେ ଯାହା ବି ହଉ ଘଣ୍ଟାଟେ ଭଳିଆ ଲାଗିବ। ଯାହା ବି ହଉ ଘଣ୍ଟାଏ ଭଳିଆ ଲାଗିବ, ଘଣ୍ଟାଏ।
ଲାଡୁ ପ୍ରିପାରେସନ କେତେ ଦୂର ଗଲା? ଲାଡୁ ଭାଇ ଆମ ରୋଷେଇ ତରକାରୀ ବନଉଛନ୍ତି, ଡାଲମା। ଝାଳ ନାଳରେ ଆଣ୍ଟି ହେଇଗଲେଣି, ହୋ ଧୂଆଁ ହେଲା। ଇଏ ଆମ ଫ୍ୟାମିଲି।
ସେ ବାଲ୍ଟି ନେଇଯା, ପାଣି ଆଣିବ।
ମନ୍ଦିରକୁ ଯାଉଛୁ, ବାହାର ମନ୍ଦିରକୁ।
ପୁଅ, କ'ଣ ଖାଉଛୁ? ଆମ୍ବ। ଆମ୍ବ କେମିତି ଖାଉଛୁ ଦେଖ, ଲଙ୍କା ଗୁଣ୍ଡ ଲୁଣ ବଢ଼େଇକି। ବୁନୁ, ତୋର?
ମୁଁ ଖାଉଥିଲି ତ ମୁଁ ସରିଗଲି।
ଯାଉନ, ଆଉ ଝଡ଼େଇକି ଆଣିବୁ।
ଆଣିବାକୁ।
ତ ବର୍ତ୍ତମାନ ଡାଲି ପକେଇ ଅମିତା, ପକା ଡାଲି। ଡାଲି ଆମର ଭିଜା ହେଇକି ରଖା ହେଇଥିଲା। ବାଡ଼େଇ ଦେ, ବାଡ଼େଇ ଦେ କୁଣ୍ଡଟାକୁ। ତା ଭିତରେ ଆଉ ଗୋଟେ ପାଣି ପକେଇ ଦେ। ଆଇଲେଣି, ଆଇଲେଣି, ପାଣି ଏପଟେ ଆଇଲେଣି। ଓ ମରିକା ନେଇକି ଆସୁଛି। ହଁ।
ପାଣି ଆଉ ବେଶୀ।
ପୁରା ଦେଶୀ ଷ୍ଟାଇଲରେ ବନା ହେଉଛି ଡାଲମା, ମାନେ ଘରୋଇ ଷ୍ଟାଇଲ ଯେଉଁଟା କୁହାଯାଏ। ନା, ଆଉ ପାଣି ଦିଅନି, ପାଣି ହେଇଯିବ। ପାଣି ହେଇଯିବ। ବର୍ତ୍ତମାନ ଆମର ପଣସ କଠା ସିଝା ହବ। ହଳଦୀ ପଡ଼ିଯାଇଛି, ତାକୁ ଧୁଆ ହେଇକି ଏବେ ପଡ଼ିବ, ସିଝା ହବ ତାକୁ। ସବୁପଟେ ଖାଲି ହେଉଛି ଆମର ରାନ୍ଧି ଖାଇବା, ମାନେ ହାଣ୍ଡି ବାଡ଼ିଆ ଯେଉଁଟା କୁହାଯାଏ। ଏପଟେ ହେଉଛି ଆମର ଏଠି ଗୋଟେ ବହୁତ ବଡ଼ ପରିବାର ହେଉଛି, ତ ସେପଟେ ଆଉ ଗୋଟେ ପରିବାର କରୁଛନ୍ତି, ସେପଟେ ଗୋଟେ ପରିବାର, ସେଠି ଆଉ ଗୋଟେ ପରିବାର କରୁଛନ୍ତି, ପୁରା ଫୁଲ୍। ଆଉ ସେଇଟା ହେଉଛି ଆମ ଧାକୁଲି ମା ମନ୍ଦିର। 16 ତାରିଖ ଦିନ ପୁରା ଅଲଗା ପ୍ରକାର ମାହୋଲ ହେବ, ଘୋଘା ପୁରା ହେବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସମସ୍ତଙ୍କୁ ଅନୁରୋଧ, 16 ତାରିଖରୁ 22 ତାରିଖ ଭିତରେ ଯଦି ବି କେବେ ଫାଙ୍କା ପାଉଛନ୍ତି, ଏଇଠିକି ଆସିବେ, ମାଆଙ୍କର ଚୈତ୍ର ପୂର୍ଣ୍ଣିମା ବୁଲିକି ନିଶ୍ଚୟ ଯିବେ। ଆଉ ବର୍ତ୍ତମାନ ଆଜି ଅବିକା ଆସି ପହଞ୍ଚିଲା ଆମର ବବୁଲ। ଶୋଇ କାଲି ଖେଳି ଖେଳି ଶୋଇ ପଡ଼ିଥିଲୁ।
କଣ ଆଣିଲୁ?
ସେଠି ସବୁ ଫଟୋ ଉଠେଇରେ ବ୍ୟସ୍ତ। ରହିଯା, ରହିଯା, ରହିଯା। ବର୍ତ୍ତମାନ ଆମର ସିଝା କଠା ପଇଲା। ସିଝା ହେଇଥିବା ପଣସ କଠା ବର୍ତ୍ତମାନ ପଡ଼ିଗଲା। କିଏ? ମୁଁ ବା ଏଠି କରୁଛି। କଟା ହେଇଥିବା ବାଇଗଣ ବି ପକେଇଦେବା ବର୍ତ୍ତମାନ। ପକେଇଦିଅ, ପକେଇଦିଅ, ଘୋରେଇ ଦିଅ ଦେଖ। ଏଇ ବର୍ତ୍ତମାନ ସିନି ଆସି ପହଞ୍ଚି ଯାଇଛନ୍ତି। ସିନି ମ୍ୟାଡ଼ାମ, ସିନି ଟିକେ ଅନେଇକି ହସିଦେଲେ। ସିନି, ହସିଦେ ଟିକେ। ଆଉ ଏପଟେ ଆଉ ଜଣେ ଲୁଚି ଲୁଚି, ଦେଖାଯାଉନାହିଁ ଅନ୍ଧାରରେ। ସିନି, ଟିକେ ଅନେଇଲୁ, ଅନା ଟିକେ ହସି ଦଉନ ଟିକେ ଅନେଇକି। ଏଇ ହସ।
ଆପଣ ଏତିକି ଆଉ ନାହାନ୍ତି।
ତ ଏତେ ଖୁସିରେ ରୋଷେଇ ଚାଲିଥିବା ବେଳେ ଯେଉଁ ବଡ଼ ବାପା ଆମର ରୋଷେଇ କରୁଥିଲେ, ତ ସିଏ ଟିକେ ସିରିୟସ୍ ହେଇଗଲେ, ତ ତାଙ୍କୁ ନେଇକି ଆମେ ମେଡ଼ିକାଲ ଆସିଛୁ।
ଫାଇନାଲି ମୋତେ ଖାଇବାକୁ ମିଳିଲା। ଅସୁବିଧା ପରେ ମୁଁ ଆଜି
ବହୁତ ୱେଟ୍ କରି କରିକିନା ଖାଇଛୁ, ଏବେ
ବାକି ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲିନି,
ସବୁ ଖାଇସାରିଲେଣି ସମସ୍ତେ।
ଜଷ୍ଟ ହିଁ ଖାଇ ଉଠିଛୁ।
ସେଥିଲାଗି ସରି।
ତ ଫାଇନାଲି ମୋ ଖାଇବା ସରିଗଲା। ଆଉ ଏବେ ଆମର ହାଣ୍ଡି ଭଙ୍ଗା ହବ। ରହିଯା, ରହିଯା, ଟିକେ ରହିଯା, ରହିଯା। ଏ ବଡ଼ ଚୁଲିରେ ଥ, ବଡ଼ ଚୁଲିରେ ଥ, ବଡ଼ ଚୁଲିରେ, ବଡ଼ ଚୁଲିରେ ଥ, ବଡ଼ ଚୁଲିରେ ଥ। ଏଇଠି ଥୋ, ମଝିରେ। ହଁ, ଥୋ ଥୋ ସେଇଠି। ରୀନା ବାଡ଼ା। କିଏ ବାଡ଼େଇବ? କିଏ ବାଡ଼େଇବ? ନାଇଁ, ରୀନା ବାଡ଼େଇବ। ଗୋଟାଏ ପାରାରେ ଯେମିତି ଭାଙ୍ଗିବ। ଆଁ? ହରି ବୋଲ। ରୀନା ଭାଙ୍ଗିଲା, ଆମର ହାଣ୍ଡି ଭଙ୍ଗା ହେଇଗଲା।
ଏଇଟା ଗୋଟେ ପରମ୍ପରା ଆମର।
ହାଣ୍ଡି ଖିଆ ଦେଲେ ଭଙ୍ଗା ହେଇଯିବ, ପରମ୍ପରା।
ସରିଗଲା। ତ ବର୍ତ୍ତମାନ ଆମର ଗାଡ଼ି ଆସିଯାଇଛି, ସବୁ ଜିନିଷ ଲୋଡ୍ ହବ ଗାଡ଼ିରେ ଏବେ, ତାପରେ ଯିବା ଆମେ ଘରକୁ।
ଏ ର, ଚଢି ଯାଉଛୁ କଣ? ଆଗ ଥୁଆ ହେଇସାରୁ ଉଠୁ ଆଗ।
ଉଡୁ ଅଞ୍ଚଳ ଉପରକୁ ପେଲି ଦେଲୁ।
ତା ଉପରକୁ ଗଲ।
ଏ ଏଇଟା ଥୋଇଲୁ ମାନେ। ସବୁ ଲୋଡ୍ ଲାଡ୍ ହେଇଗଲା, ଜାଗା ପୁରା ସଫା ହେଇଗଲା, ଫାଙ୍କା। ଯିବା ଘର ଆଡ଼େ ଏବେ।